ଯୁକ୍ତ ଦୁଇ ପରୀକ୍ଷା, ନୂଆ ପରୀକ୍ଷା କେନ୍ଦ୍ର ପାଇଁ ଆବେଦନ କରିଛନ୍ତି 300 କଲେଜ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଏବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କ'ଣ ସବୁ ବଦଳିଛି ଏବଂ କ'ଣ ସବୁ ନୂଆ ଲାଗୁ ହୋଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏହାର ଦେଢ଼ ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମାର୍ଚ୍ଚ 2 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ 30 ସୁଦ୍ଧା ଶେଷ କରିବାକୁ ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଥର ପରି ଏଥର ବି ଗୋଟିଏ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ହେବ। ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ମାର୍ଚ୍ଚ 15ରେ ଆରମ୍ଭ ହେବାକୁ ଯୋଜନା ରହିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ପରିଷଦ ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ଚୂଡ଼ାନ୍ତ ତାରିଖରେ ମୋହର ଲଗାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ହାତରେ ଆଉ ଅଳ୍ପ ସମୟ ବାକି ଥିବାରୁ ପରୀକ୍ଷା କେନ୍ଦ୍ର ଚୟନ ଉପରେ ପରିଷଦ ଅଧିକ ଗୁରୁତ୍ୱ ଦେଉଛନ୍ତି କର୍ତ୍ତୃପକ୍ଷ। ଗତବର୍ଷ କେତେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇ ନଥିଲା। ତେଣୁ ଏଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ବଡ଼ କଲେଜ ହେଲେ ମଧ୍ୟ ଯଦି ସିସିଟିଭି ଲଗାଇ ନଥିବେ, ତେବେ ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ ବୋଲି ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତା ଆଣିବା ସହ କପି ରୋକିବା ଦିଗରେ ଏକାଧିକ ପଦକ୍ଷେପ ନିଆଯାଇଛି। ନୂଆ ପରୀକ୍ଷା କେନ୍ଦ୍ର କରିବାକୁ ଚାହୁଁଥିଲେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ବି ଆବେଦନ ପତ୍ର ଗ୍ରହଣ କରାଯାଇଛି। ସେଲ୍ଫ ଫାଇନାନ୍ସିଂ କଲେଜକୁ ଛାଡ଼ି ଗତ 9 ତାରିଖ ସୁଦ୍ଧା ପାଖାପାଖି 900 କଲେଜ ନିଜ କ୍ୟାମ୍ପସରେ ଥିଓରି ପରୀକ୍ଷା କେନ୍ଦ୍ର କରିବାକୁ ଆବେଦନ କରିଥିବା ଜଣାପଡ଼ିଛି। ଗତବର୍ଷ ପରୀକ୍ଷା କେନ୍ଦ୍ର ହୋଇଥିବା କେତେକ କଲେଜକୁ ଏଥର ବାଦ୍ ଦେବାକୁ ବି ଚିନ୍ତା କରାଯାଇଛି। ପରୀକ୍ଷା କେନ୍ଦ୍ର ଚୟନକୁ କଡ଼ାକଡ଼ି କରିବା ଲାଗି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। 2020 ବାର୍ଷିକ ପରୀକ୍ଷା ଦେବା ଲାଗି କଲେଜର କେତେଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି, ତାହା ଜଣାଇବାକୁ କଲେଜଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 2016-17ରୁ 2018-19 ପର୍ଯ୍ୟନ୍ତ ପରିଷଦର ସହବନ୍ଧନ ଚିଠି ଦାଖଲ କରିବା, ନିଜସ୍ୱ ବିଲ୍ଡିଂ, କ୍ଲାସରୁମ୍ ଓ ସାମଗ୍ରୀର କଲର ଫଟୋ ଆଦିକୁ ସମ୍ପୂର୍ଣ୍ଣ ତଥ୍ୟ ସହ ଦେବାକୁ ମଧ୍ୟ କୁହାଯାଇଛି। କ୍ୟାମ୍ପସର ଚାରିପାଖ ପାଚେରୀ ଫଟୋ, ଛାତ୍ର ଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଥିବା ଫଟୋ, କଲେଜରେ ଥିବା ଶିକ୍ଷକ ଓ ଅଣଶିକ୍ଷକଙ୍କ ସମ୍ପୂର୍ଣ୍ଣ ତାଲିକା, ନିକଟରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 2019ରେ ପରୀକ୍ଷା କେନ୍ଦ୍ର ହୋଇଥିବା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମାଗିଛନ୍ତି। ବର୍ଷରେ ଯେଉଁ +2ର ଏକ୍ଜାମ୍ ହେଇଥିଲା, ସେଥିରେ ବହୁତ ଏମିତି ସେଣ୍ଟର ଥିଲା, ବହୁତ କଲେଜ ଥିଲା ଯେଉଁଥିରେ କି ସିସିଟିଭି କ୍ୟାମେରା ଲାଗିନଥିଲା। କିନ୍ତୁ ଏଥର ପୁରା ବାଧ୍ୟତାମୂଳକ, ଯେଉଁ କଲେଜରେ ସିସିଟିଭି କ୍ୟାମେରା ଲାଗିବ ନାହିଁ ତାର ଆସିକି ଇନକ୍ୱାରି କରିବେ। ଯେଉଁ କଲେଜରେ ସିସିଟିଭି କ୍ୟାମେରା ଲାଗିନଥିବ, ସେ କଲେଜରେ ପିଲା ପରୀକ୍ଷା ଦେଇପାରିବେନି। ଏଇଟା ଶିକ୍ଷା ପରିଷଦ ତରଫରୁ ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ +2 ପରୀକ୍ଷାର ଚଳିତ ବର୍ଷ କ'ଣ ସବୁ ନୂଆ ନିୟମ ଲାଗୁ ହୋଇଛି ଆପଣମାନଙ୍କୁ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଚଳିତ ବର୍ଷ ଏକ୍ଜାମ୍ ଦେବେ, ତାକି ସେମାନେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନଟି ପାଇପାରିବେ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.